ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ହେବ ନିର୍ଭୟା ମାମଲାର ଶୁଣାଣି। ମାମଲାର ଶୁଣାଣିରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଓହରିଯିବାରୁ ଗତକାଲି ମାମଲାର ଶୁଣାଣି ହୋଇପାରିନଥିଲା। ଆଜି ଏ ମାମଲାର ଶୁଣାଣି ନୂଆ ଖଣ୍ଡପୀଠରେ ହେବ। ପ୍ରଧାନ ବିଚାରପତି କହିଛନ୍ତି, ତାଙ୍କର ଜଣେ ପାରିବାରିକ ସଦସ୍ୟ ପ୍ରଥମେ ଏ ମାମଲାରେ ପୀଡ଼ିତାଙ୍କ ମାଙ୍କୁ ପ୍ରତିନିଧିତ୍ୱ କରିଥିଲେ।
डेथ एग्जीक्यूशन पे बोल दो कौन सा एक।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ପୂର୍ବରୁ ଅନ୍ୟ ତିନି ଅଭିଯୁକ୍ତଙ୍କର ଆବେଦନ ଖାରଜ ହୋଇସାରିଛି, ତ ଅକ୍ଷୟ ସିଂହର ଆଜି ଆବେଦନ ସମ୍ପର୍କରେ ପୁନର୍ବିଚାର କରାଯିବା ପାଇଁ ଯାଉଛି ଏମିତି କୋର୍ଟ, ଯେଉଁଥିରୁ ହଟି ଯାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ, କାରଣ ନିର୍ଭୟାଙ୍କର ମାଙ୍କର ପକ୍ଷ ତାଙ୍କର ପରିବାରର ଜଣେ ସଦସ୍ୟ ରଖିଥିବାରୁ ସେ ଓହରି ଯାଇଛନ୍ତି। ତ କେତେବେଳେ କୋର୍ଟର ରାୟ ଆସିବ ଏବଂ ସମ୍ଭାବନା ଆପଣ କ'ଣ ଦେଖୁଛନ୍ତି ଏ ମାମଲାରେ? ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି? ବୋଧହୁଏ ସାର୍ଥକ ନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଏ ମାମଲାର ଶୁଣାଣି ନୂଆ ଖଣ୍ଡପୀଠରେ ହେବ। ପ୍ରଧାନ ବିଚାରପତି କହିଛନ୍ତି ଯେ ତାଙ୍କର ଜଣେ ପାରିବାରିକ ସଦସ୍ୟ ପ୍ରଥମେ ମାମଲାରେ ପୀଡ଼ିତାଙ୍କର ମାଙ୍କୁ ପ୍ରତିନିଧିତ୍ୱ କରିଥିଲେ, ତେଣୁ ଏକ ନୂଆ ଖଣ୍ଡପୀଠ ନିର୍ଭୟା ମାମଲାର ଅକ୍ଷୟ ସିଂଙ୍କର ପୁନର୍ଆବେଦନର ଶୁଣାଣି କରିବେ। 2017 ମସିହାରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଅକ୍ଷୟ ସିଂର ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିଛି। 2012 ମସିହାର ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ମୋଟ 6 ଜଣ ଅଭିଯୁକ୍ତ ଥିଲେ। ଏମାନଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ରାମ ସିଂ ଜେଲରେ ଆତ୍ମହତ୍ୟା କରିସାରିଛି। ଅନ୍ୟ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ହେଲା ବାଳ ସୁଧାର ଗୃହରେ ଅଛି ଏବଂ 4 ଜଣ ଦୋଷୀଙ୍କୁ ଏ ମାମଲାରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜି ନିର୍ଭୟା ମାମଲାର ଶୁଣାଣି ହେବା ପାଇଁ ଯାଉଛି। ଅକ୍ଷୟ ସିଂ ଯେଉଁ ପୁନର୍ବିଚାରର ଆବେଦନ କରିଥିଲା, ପୂର୍ବରୁ ଅନ୍ୟ 3 ଜଣଙ୍କର ପୁନର୍ବିଚାର ଆବେଦନ ଖାରଜ କରାଯାଇ ସାରିଛି। ତେଣୁ ମାମଲାର ଭୟାବହତା ଦେଖିଲେ ସାରା ଦେଶରେ ଯେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି ଦୁଷ୍କର୍ମକାରୀଙ୍କ ବିରୋଧରେ ଏବଂ କୋର୍ଟର ବିଚାର ପ୍ରକ୍ରିୟାକୁ ଦେଖିଲେ ଏବଂ ଯେମିତି ପ୍ରଧାନ ବିଚାରପତି ନିଜେ ଓହରି ଯାଇଛନ୍ତି ମାମଲାରୁ, ଆଉ ଏକ ନୂଆ ଖଣ୍ଡପୀଠ ଆଜି ଶୁଣାଣି କରିବେ, ତ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି ଏ ମାମଲାକୁ ଏବଂ କ'ଣ ରାୟ ଆସିପାରେ? ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ସହିତ ବି ଆମର ଯୋଗାଯୋଗ ହୋଇପାରି ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ମାମଲାରୁ ନିଜ ଆଡ଼ୁ ଓହରି ଯାଇଛନ୍ତି। ସୁପ୍ରିମକୋର୍ଟରେ ଆଜି ନିର୍ଭୟା ମାମଲାର ରାୟ ଆସିବା ପାଇଁ ଯାଉଛି। ନିକଟରେ 16 ତାରିଖରେ 7 ବର୍ଷ ପୂର୍ତ୍ତି ହୋଇଛି ଏ ଭୟଙ୍କର ଘଟଣାକୁ। ସାରା ଦେଶରେ ଯାହାକୁ ନେଇ ତୀବ୍ର ପ୍ରତିବାଦ ଦେଖାଦେଇଥିଲା, ବିଭିନ୍ନ ବର୍ଗର ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ ନିର୍ଭୟା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ଏ ବର୍ବର ଅମାନୁଷିକ କାଣ୍ଡ ଘଟାଇଥିବା ବ୍ୟକ୍ତିମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦାବି ହୋଇ ଆସିଛି ଏବଂ ଦିଶା ମାମଲାରେ ଯେଉଁ ଅଭିଯୁକ୍ତମାନେ ଥିଲେ, ପୁଲିସ ସେମାନଙ୍କୁ ଏନକାଉଣ୍ଟର କରିବା ପରେ ନିର୍ଭୟା ମାମଲାର ଦୋଷୀ ଖୁବ୍ ଶୀଘ୍ର ଦଣ୍ଡ ପାଆନ୍ତୁ ବା ଫାଶୀ ଦଣ୍ଡ ଦିଆଯାଉ, ଏହାକୁ ନେଇ ସାରା ଦେଶରେ ଗୋଟେ ଜନମତ ସୃଷ୍ଟି ହୋଇଛି। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଅକ୍ଷୟ ସିଂ ଆବେଦନ କରିଛି, ତାର ପୁନର୍ବିଚାର ହେବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି। ଗୁରୁତ୍ୱ ଦୃଷ୍ଟିରୁ ନିର୍ଭୟା ମାମଲାର ଆଜି ରାୟ ଆସିବ, ଅକ୍ଷୟ ସିଂର ପୁନର୍ବିଚାରର ରାୟ ଆସିବା ପାଇଁ ଯାଉଛି, କେମିତି ଦେଖନ୍ତି ଆପଣ ଏ ସମ୍ଭାବ୍ୟ ରାୟକୁ?
ଦେଖନ୍ତୁ, ଆଜି ରାୟ ଆସିବ କି ନା ସେ କଥା ତ କହିହବ ନାହିଁ। ଆପଣ ଯେଉଁମାନଙ୍କୁ ଫାଶୀ ହେଇଥିଲା ସେମାନଙ୍କ ମଧ୍ୟରୁ ଅନ୍ୟତମ ବଳାତ୍କାରୀ ଅକ୍ଷୟ ସିଂ, ସେ ଗୋଟେ ରିଭ୍ୟୁ ପିଟିସନ ଫାଇଲ କରିଛନ୍ତି। ସେ ରିଭ୍ୟୁ ପିଟିସନଟା ଆପଣଙ୍କ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଆଉ ଦୁଇ ଜଣ ବିଚାରପତିଙ୍କ ବେଞ୍ଚରେ ସେ ଥିଲା ସେ କେସ୍। ତାଙ୍କ ଖଣ୍ଡପୀଠ ସେଥିରେ ମାନ୍ୟବର ମୁଖ୍ୟ ବିଚାରପତି ସେଥିରେ ସେ ଖଣ୍ଡପୀଠରୁ ଓହରି ଯାଇଛନ୍ତି ଏବଂ ସେ କାରଣ ଦର୍ଶାଇଛନ୍ତି, ଯେହେତୁ ତାଙ୍କର ଜଣେ ସମ୍ପର୍କୀୟ ଅତୀତରେ ସେଇ ମକଦ୍ଦମାରେ ସେ ନିର୍ଯାତିତାର ବା ସେ ପୀଡ଼ିତାର ବା ନିର୍ଭୟାର ମା ପାଇଁ ଥିଲେ, ସେଥିପାଇଁ ସେ ଖଣ୍ଡପୀଠରୁ ଓହରି ଯାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆଉ ଗୋଟେ ଖଣ୍ଡପୀଠ ବିଚାର କରିବ।
ସେଇ ପରିପ୍ରେକ୍ଷୀରେ କେସ୍ ଟ୍ରାନ୍ସଫର ହେଇଛି ଆଉ ଗୋଟେ ଖଣ୍ଡପୀଠକୁ, ଯାହାକି ଆଜି ଶୁଣାଣି ହେବ। ଆଜି ରାୟ ଆସିବ, ଆଜି ଶୁଣାଣି ହେବ କେସ୍ ଏବଂ ପୂର୍ଣ୍ଣାଙ୍ଗ ଶୁଣାଣି ପରେ ଉଭୟ ପକ୍ଷ, ଅକ୍ଷୟ ସିଂଙ୍କ ଓକିଲ ଏବଂ ସରକାର ଓକିଲ, ଉଭୟ ପକ୍ଷଙ୍କ ଶୁଣାଣି ପରେ ଜଜ୍ ଆଜି ରାୟ ଦେଇପାରନ୍ତି ବା କାଲି ରାୟ ଦେଇପାରନ୍ତି, ସେଇଟା ଜଜ୍ ଉପରେ ନିର୍ଭର କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାଧାରଣତଃ ରିଭ୍ୟୁ ପିଟିସନ ଏମିତି ଏକ ସେନ୍ସେସନାଲ କେସ୍ରେ ରିଭ୍ୟୁ ପିଟିସନଟା ପ୍ରାୟ ଏଣ୍ଟରଟେନ୍ ହୁଏ ନାହିଁ, ଯୋଉଠି ନିହାତି ଗୋଟେ ଏରର ଅଫ ଲ ଥିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ ଲ କିଛି ଆଲୋଚନା କରିବାର ଥିବ ବା ଆନ୍ସର କରିବାର ଥିବ, ସେଇ ସବୁ ଜାଗାରେ କେବଳ ରିଭ୍ୟୁ ପିଟିସନଟାକୁ ସୁପ୍ରିମକୋର୍ଟ ଏଣ୍ଟରଟେନ୍ କରେ। ନହେଲେ Supreme Court ordinarily usually review petition entertain କରନ୍ତି ନାହିଁ।
ଆମେ ଦେଖିଛେ ଅନ୍ୟ ତିନି ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ରିଭ୍ୟୁ ପିଟିସନକୁ କୋର୍ଟ ପୂର୍ବରୁ ଖାରଜ କରିଛନ୍ତି ଏକ। କିନ୍ତୁ ଅକ୍ଷୟ ସିଂ ଯେଉଁ ଯୁକ୍ତି ଉପସ୍ଥାପନ କରିଛି ଓକିଲଙ୍କ ମାଧ୍ୟମରେ ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଛି, ଦେଶରେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି, ଯେଉଁ ଲାଇଫ୍ ସ୍ପାନ୍ ଆପଣଙ୍କର ଅଛି ବା ଜୀବନ ଧାରଣର ଦୀର୍ଘତା ତାହା କମି କମି ଆସୁଛି, ତେଣୁ ପ୍ରଦୂଷଣ ପାଇଁ ଖୁବ୍ ଶୀଘ୍ର ଜଣେ ବ୍ୟକ୍ତି ମୃତ୍ୟୁଦଣ୍ଡ ପାଇବ ବା ପ୍ରାଣ ହରାଇବ, ତେଣୁ ତାକୁ ଆଉ ଥରେ କାହିଁ ମୃତ୍ୟୁଦଣ୍ଡ ଦିଆଯିବ? ଏଇ ଯୁକ୍ତିଟିକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ତାର କୌଣସି ସମ୍ପର୍କ ନାହିଁ। କୌଣସି ପିଟିସନ ଫାଇଲ କରିଥିବା କୌଣସି ବ୍ୟକ୍ତି ବା ତାଙ୍କର ଓକିଲ ଯେକୌଣସି ଆର୍ଗୁମେଣ୍ଟ କରିପାରନ୍ତି ବା ତାକୁ ଯୋଉ ଆର୍ଗୁମେଣ୍ଟ, ଯୋଉ କୌଣସି ନା କୌଣସି ଯୁକ୍ତି ସ୍ଥାପନ କରିପାରନ୍ତି, କିନ୍ତୁ ସେ ଯୁକ୍ତି ଯଦି ଗ୍ରହଣୀୟ ନୁହଁ, ସେ ଯୁକ୍ତିର ଆଧାରରେ ଯଦି ରିଭ୍ୟୁ ପିଟିସନ ଆଲାଉ ହେଲା ପରି ଆଇନ ତାକୁ ଆଲାଉ କରୁନି, ପରମିଟ କରୁନି, ତାହେଲେ ଏମିତି ରିଭ୍ୟୁ ପିଟିସନ ଯେକୌଣସି ଗ୍ରାଉଣ୍ଡରେ ଆଲାଉ ହବ ନାହିଁ ବା ତାର ଆର ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ। ରିଭ୍ୟୁ ପିଟିସନ ଷ୍ଟ୍ରିକ୍ଟଲି ବିଚାର ହବ, ସେଇଥିରେ କଣ ପଏଣ୍ଟ ଅଫ ଲ ଅଛି, ତାଙ୍କ ଅତୀତରେ ଯୋଉ ଜଜମେଣ୍ଟ ଦେଇଥିଲେ ସେଥିରେ କଣ ତ୍ରୁଟି ରହିଯାଇଛି, ଯୋଉ ତ୍ରୁଟି ନ ସୁଧାରିଲେ କି ଆଗ ଜଜମେଣ୍ଟଟାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହେଲା ନାହିଁ, ଗୋଟେ ଭୁଲ ବାର୍ତ୍ତା ଯିବ। ଏଇଭଳି ଭାବରେ ପରିସ୍ଥିତିରେ ହିଁ ରିଭ୍ୟୁ ପିଟିସନ କେବଳ ଏଣ୍ଟରଟେନ୍ ହୁଏ। ରିଭ୍ୟୁ ପିଟିସନ ଏଣ୍ଟରଟେନ୍ ହେଇନଥାନ୍ତା, ଯେହେତୁ ଗୋଟେ ମୃତ୍ୟୁଦଣ୍ଡ ଗୋଟେ ଲୋକ ଉପରେ ଅଛି, ହୁଏତ ଗୋଟେ ରିଭ୍ୟୁ ପିଟିସନକୁ ସେମାନେ ଆଡମିଟ୍ କରିଛନ୍ତି। କିନ୍ତୁ ମତେ ଯାହା ଲାଗୁଛି, ମୁଁ ଯାହା ଜାଣୁଛି, ବିଚାରରେ କଣ ହବ ଅଲଗା କଥା, ମୋ ବିଚାରରେ ରିଭ୍ୟୁ ପିଟିସନ ଡିସମିସ୍ ହେବାର ଶତକଡ଼ା 100 ଭାଗ ସମ୍ଭାବନା ରହିଛି।
ଓକେ, ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଯେଉଁ ପୁନର୍ବିଚାର ଆବେଦନ କରାଯାଇଛି ତାହା ଖାରଜ ହେବାର ଶତକଡ଼ା 100% ସମ୍ଭାବନା ରହିଛି, ଏକଥା ବରିଷ୍ଠ ଆଇନଜୀବୀମାନେ ମତ ପ୍ରକାଶ କରୁଛନ୍ତି। ଏବଂ ଅକ୍ଷୟ ସିଂ ନୁହେଁ, ତା ପୂର୍ବରୁ ଅନ୍ୟ ତିନି ଜଣ ଯେଉଁ ମୃତ୍ୟୁଦଣ୍ଡରେ ଦଣ୍ଡିତ ଅଛନ୍ତି ବା କୋର୍ଟ ଯାହାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇସାରିଛନ୍ତି, ସେମାନଙ୍କର ପୁନର୍ବିଚାର ଆବେଦନ ମଧ୍ୟ ଖାରଜ ହୋଇସାରିଛି। ଅକ୍ଷୟ ସିଂ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିପାରେ। ତ ନୂଆ ଖଣ୍ଡପୀଠ ଆଜି ଶୁଣାଣି କରି ରାୟ ଶୁଣାଉଛନ୍ତି ନା କେବଳ ଆଜି ଶୁଣାଣି କରାଯାଉଛି, ରାୟ ଆସନ୍ତାକାଲି ପ୍ରକାଶ ପାଇବ ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ଅକ୍ଷୟ ସିଂର ଆବେଦନ ଖାରଜ ହେଲା ପରେ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଚାରି ଅଭିଯୁକ୍ତ ବା ଦୋଷୀ ଝୁଲି ପାରନ୍ତି, ଏ ସମ୍ଭାବନା ଅଧିକ ବଢ଼ୁଛି।
सुप्रीम कोर्ट में सुनवाई है और मुझे उम्मीद है कि जिस तरह से उसने दलील दी है तो इससे केस से कोई लेना देना नहीं है, तो उसकी रिव्यू खारिज होगी। और आज पटियाला कोर्ट में भी 2 बजे सुनवाई है, वहाँ भी डिसीजन हो जाएगा कि कब इनको फांसी होगी। यहाँ पे तो खाली उनकी रिव्यू खारिज होनी है, वहाँ पे रखना है पटियाला कोर्ट में रखना क्या रखा हुआ है, अपील उसी पे है कि उनको जल्द से फांसी की सजा देने के लिए डेट दिया जाए। देखिए, मुझे पूरा उम्मीद है कि आज दोनों कोर्ट में डिसीजन हमारे हक में होगा। आज बहुत अहम दिन है पटियाला कोर्ट में, आज उनका डेट वारंट जारी हो जाएगा।
जो उनको लग रहा है वही हमको लग रहा है, जो आपको लग रहा है वही हमको लग रहा है, पूरे देश को जो लग रहा है वही हमको भी लग रहा है। तो आज निश्चित रूप से ये खारिज होगा और इनको पटियाला हाउस में इनको डेट मिल जाएगी कि कब क्या फांसी होनी है। सरकार की मानसिकता है, जैसा वो चाहे वैसे कर सकते हैं। जब चाहेंगे कि रुक जाए तो रुक जाएगा, नहीं चाहेंगे तब तक नहीं रुकेगा। बस सरकार के अलावा कोई हाँ, और कोई रास्ता है ही नहीं।
वजह से ऐसा
अगर सरकार चाह देगी जिस दिन उसी दिन रुक जाएगा, हमारा पूरा विश्वास है।